ତମେ ଡ୍ରାମା ଏଇଥିପାଇଁ କଲ ନା ଯେ ତମେ ମୋତେ ଆଉ ରାଧିକାଙ୍କଠୁ ଅଲଗା କରିଦେବ? ଏମିତି କଲେ ମୁଁ ରାଧିକାଙ୍କଠୁ ବହୁତ ଦୂରକୁ ପଳେଇବି, ରାଧିକାଙ୍କୁ ଛାଡ଼ିଦେବି। ହେଲେ ନାଇଁ ନା, ବହୁତ ଭୁଲ ଭାବୁଛ ତମେ, ସେମିତି କେବେ ବି ହେବନି। ଗୋଟେ କଥା ମନେ ରଖ ନୟନା, ମୋର ଏମିତି ହାଜତରେ ଏକୁଟିଆ ରହିବାଟା ମୋତେ ଦୁର୍ବଳ କରିନି, ବରଂ ଆହୁରି ଦୃଢ଼ କରିଛି। ତମେ ନିଜକୁ କ'ଣ ବୋଲି ଭାବିଛ? ତମେ ନିଜକୁ ରିଙ୍ଗ ମାଷ୍ଟର ବୋଲି ଭାବିଛ? ନିଜ ହାତରେ ଚାବୁକ ଧରିକି ଆମକୁ ନଚେଇବ ଆଉ ଆମେ ସବୁ ନାଚିବୁ?
ସାତ୍ତ୍ଵିକ, ହାତ ଛାଡ଼। ସାତ୍ତ୍ଵିକ, ତମେ ଇଏ କ'ଣ କରୁଛ? ଛାଡ଼, ଛାଡ଼, ହାତ କହୁଛି। ମତେ ବହୁତ ଜୋରେ ପେନ୍ ହଉଛି, ହାତ ଛାଡ଼।
ମୁଁ ବି ହାଜତ ଭିତରେ ବହୁତ ଯନ୍ତ୍ରଣାରେ ଥିଲି, ଆଉ ସେଠି ମୋ ବାପା ମା ଭାଉଜ ଆଉ ରାଧିକା ବି ବହୁତ ଯନ୍ତ୍ରଣାରେ ଥିବେ।
ସାତ୍ତ୍ଵିକ, ସାତ୍ତ୍ଵିକ, ଛାଡ଼ ମୋ ହାତ, ଛାଡ଼ କହୁଛି।
ପେନ୍ ଖାଲି ତମକୁ ହଉଛି, ଆଉ ଆମକୁ କିଛି ବି ହଉନି।
ସାତ୍ତ୍ଵିକ, ତୁମକୁ ଭଲରେ କହୁଛି, ମୋ ହାତ ଛାଡ଼, ଛାଡ଼ ମୋ ହାତ। ସାତ୍ତ୍ଵିକ, ହାତ।
ତମେ ଡ୍ରାମା ଏଇଥିପାଇଁ କଲ ନା ଯେ ତମେ ମୋତେ ଆଉ ରାଧିକାଙ୍କଠୁ ଅଲଗା କରିଦେବ? ଏମିତି କଲେ ମୁଁ ରାଧିକାଙ୍କଠୁ ବହୁତ ଦୂରକୁ ପଳେଇବି, ରାଧିକାଙ୍କୁ ଛାଡ଼ିଦେବି। ହେଲେ ନାଇଁ ନା, ବହୁତ ଭୁଲ ଭାବୁଛ ତମେ, ସେମିତି କେବେ ବି ହେବନି। ଗୋଟେ କଥା ମନେ ରଖ ନୟନା, ମୋର ଏମିତି ହାଜତରେ ଏକୁଟିଆ ରହିବାଟା ମୋତେ ଦୁର୍ବଳ କରିନି, ବରଂ ଆହୁରି ଦୃଢ଼ କରିଛି। ମୁଁ ଏବେ ଠିକ୍ ବୁଝିପାରୁଛି ଯେ ରାଧିକା ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ରାଧିକା ମୋ ଜୀବନର କେତେ ବଡ଼ ଅଂଶ। ଆଉ ମୁଁ ଏଇଟା ବି ଠିକ୍ ବୁଝିପାରିଲିଣି ଯେ ରାଧିକା ଆଉ ମୋ ସମ୍ପର୍କ ନା ବହୁତ ଗଭୀର, ବହୁତ ପବିତ୍ର। ରାଧିକା ହିଁ ହେଉଛନ୍ତି ମୋର ପ୍ରକୃତ ପ୍ରେମ। ଆଉ ତମ ସହିତ ମୋ ବାହାଘରଟା ଗୋଟେ ବହୁତ ବଡ଼ ଧୋକା ଥିଲା, ମୋ ଜୀବନର ବହୁତ ବଡ଼ ବିଡ଼ମ୍ବନା ଥିଲା। ତମେ ଆଉ ବାପା ମିଶିକି ମୋତେ ରାଧିକାଙ୍କ ବିଷୟରେ ଯାହା ବି କହିଥିଲ ନା, ସେସବୁ ମିଛ ଥିଲା, ଗୋଟେ ମନ ଗଢ଼ା କାହାଣୀ ଥିଲା। ତମେ ଆଉ ମୋ ବାପା ମିଶିକି ମୋତେ ରାଧିକାଙ୍କଠୁ ଦୂର କରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିଲ। ହେଲେ ଗୋଟେ କଥା ମନେ ରଖ ଯେ ମୁଁ ସେ ଷଡ଼ଯନ୍ତ୍ରର ଶିକାର କେବେ ବି ହେବିନି। ମୁଁ ଏବେ ଠିକ୍ ବୁଝିପାରୁଛି ଯେ ମୋ ହୃଦୟ ରାଧିକାଙ୍କୁ ଆପଣେଇ ନେବା ପାଇଁ ଏମିତି କହୁନଥିଲା। ରାଧିକାଙ୍କ ସାଙ୍ଗରେ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଥିଲା, ସେଇଥିପାଇଁ ବାରମ୍ବାର ମୋ ହୃଦୟ ରାଧିକାଙ୍କୁ ଆପଣେଇ ନେବା ପାଇଁ ନିର୍ଦ୍ଦେଶ ଦେଉଥିଲା। ଗୋଟେ କଥା ଶୁଣିନିଅ ନୟନା, ମୁଁ ମୋ ନିଷ୍ପତ୍ତି ଆଉ କେବେ ବି ବଦଳେଇବିନି। ଯେକୌଣସି ପରିସ୍ଥିତିରେ ବି ମୁଁ ରାଧିକାଙ୍କୁ ଛାଡ଼ିବିନି। ତମେ ମୋ ବିରୁଦ୍ଧରେ ଯେତେ ଅଭିଯୋଗ ଆଣିବା କଥା ଆଣ, ଯେତେ ଛଳନା ଯେତେ ଧୋକାବାଜି କରିବା କଥା କର, ହେଲେ ମୁଁ ମୋ ନିଷ୍ପତ୍ତିରେ ଅଟଳ ଅଛି।
ସାତ୍ତ୍ଵିକ, ତମେ ସିନା ତମ ଡିସିସନ ବଦଳେଇବନି, ହେଲେ ଆଉ କିଏ ତ ତା ଡିସିସନ ବଦଳେଇ ପାରିବ ନା।